ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ସ୍ତ୍ରୀ ବଶୀକରଣ ନେଇ ଆସିଛି, ଯାହାର ପ୍ରୟୋଗରେ ଆପଣ କୌଣସି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରି ତା'ଠାରୁ ନିଜର କାମ ହାସଲ କରିପାରିବେ। ଇଏ ଏତେ ଶକ୍ତିଶାଳୀ ପାୱାରଫୁଲ୍ ବଶୀକରଣ କି ମାତ୍ର ଗୋଟେ ଥରରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ନିଜେ ଆପଣଙ୍କ ପାଖକୁ ଆସିବ କିମ୍ବା ଫୋନ୍ କରି ଆପଣଙ୍କୁ ଡାକିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କେବଳ ଶନିବାର ଦିନ ରାତି 10ଟାରୁ ରାତି 12ଟା ମଧ୍ୟରେ କରିବେ। କୌଣସି ଏକ ସୁନସାନ ଜାଗାରେ ବସିକି କରିବେ। ତେବେ ଦେଖନ୍ତୁ, ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି 2ଟି ଲବଙ୍ଗ, ଲାଲ ସିନ୍ଦୁର, ନାଲି ସୂତା, ସାଧା କାଗଜ ଓ କଲମ। ଦେଖନ୍ତୁ, ତେବେ ପ୍ରଥମେ ଆପଣ କ'ଣ କରିବେ, ସାଧା କାଗଜରେ ଏହିପରି ଏକ ମନ୍ତ୍ର ଲେଖିବେ। ଦେଖନ୍ତୁ, ଏହିପରି 4ଟି କୋଣରେ ଗୋଟେ ଗୋଟେ କରି ସ୍ୱସ୍ତିକ କରିବେ। ତାପରେ ଉପରେ ଆପଣ ଲେଖିବେ ଓମ୍ ସ ସ, ତାପରେ ଓମ୍ କାମ ଦେବାୟ ନମ। ତାପରେ ଆପଣ ସେ ଝିଅ ବା ମହିଳାର ନାମ ଆଉ ଆପଣଙ୍କର ନାମ ଲେଖିବେ। ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ସୀମା ଏବଂ ଆପଣଙ୍କର ନାମ ରବି, ତେବେ ଆପଣ ଏହିପରି ଲେଖିବେ ସୀମା ପ୍ଲସ୍ ରବି। ବାସ୍, ଏତିକି ଲେଖି ସାରିବା ପରେ ଆପଣ କ'ଣ କରିବେ, ଏତିକି ଲେଖି ସାରିବା ପରେ ଆପଣ ଏହି କାଗଜରେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ। ଏହିପରି ଭାବେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ ଏବଂ 2ଟି ଲବଙ୍ଗ ଏଥିରେ ରଖିବେ। ତାପରେ ଆପଣ ଲଗାତାର ଏହି ମନ୍ତ୍ରକୁ 108 ଥର ଉଚ୍ଚାରଣ କରିବେ। ଓମ୍ କାମ ଦେବାୟ ନମଃ, ଓମ୍ କାମ ଦେବାୟ ନମଃ, ଓମ୍ କାମ ଦେବାୟ ନମଃ, ଓମ୍ କାମ ଦେବାୟ ନମଃ। 108 ଥର ଜପ କରିସାରିବା ପରେ ସେ ଝିଅର ନାମ 7 ଥର ଉଚ୍ଚାରଣ କରି ଏହି କାଗଜରେ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଆପଣ କ'ଣ କରିବେ, ଏହି କାଗଜକୁ ଏହିପରି ଭାବରେ ମୋଡ଼ି ଦେଖନ୍ତୁ, ଏହିପରି ଭାବରେ ଏହି କାଗଜକୁ ଏହିପରି ଭାବରେ ମୋଡ଼ି ନାଲି ସୂତାରେ ବାନ୍ଧିଦେବେ ଏବଂ ଏହାକୁ ନେଇ କୌଣସି ଏକ ଓସ୍ତ ଗଛ ମୂଳରେ ପୋତିଦେବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଏହାକୁ ଓସ୍ତ ଗଛ ମୂଳେ ପୋତି ସାରିବା ପରେ ତା ପାଖରେ ଗୋଟେ ଦୀପ ଲଗାଇଦେବେ। ଫ୍ରେଣ୍ଡସ୍, ଏହି ବିଧିଟି କରିସାରିବା ପରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ଝିଅ ବା ମହିଳା ମାତ୍ର 7 ଦିନ ଭିତରେ ଆପଣଙ୍କର ବଶରେ ହୋଇଯିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଦିନ ରାତି ଆପଣଙ୍କ ବିଷୟରେ ଭାବିବ ଏବଂ ନିଜେ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।